ତାହେଲେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ସମର୍ଥନରେ ହେବେ। ଯଦି ସେ ନ ହେବେ, ତାହେଲେ ଆପଣ ଜାଣିବେ ଯେ ରାହୁଲ ଗାନ୍ଧୀ ହେବେ। କଂଗ୍ରେସର ନେତୃତ୍ୱ ନେଇଛି ନେହେରୁ ପରିବାର, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ଇଣ୍ଡିପେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ। ତେଣୁ ଯିଏ ହେବ ନେହେରୁ ପରିବାର ରେକମେଣ୍ଡେସନରେ, ନହେଲେ ନେହେରୁ ପରିବାର ଜଣେ। ତେଣୁ ରାହୁଲ ଗାନ୍ଧୀ ରହିପାରେ, ନହେଲେ ଗେହଲଟ ହେଇପାରେ। ଏଥିରେ କିଛି ଭାବିବାର ନାହିଁ। 2024 ପାଇଁ ରାହୁଲ ଗାନ୍ଧୀ ଏଇନା ଆଉ ସାଢ଼େ ନାହିଁ ମନ ଲୋକଙ୍କ ପାଖରେ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ମୋତିଲାଲ ନେହେରୁକୁ ଯେଉଁ ଅପମାନ, ପଣ୍ଡିତ ନେହେରୁର ଗୋଟେ ଭାରତ ରତ୍ନ ସିଏ, ତାର ଗୋଟେ ପୋଷ୍ଟ ଷ୍ଟାମ୍ପ ହେଡ୍ ତାକୁ ଉଡ଼େଇଦେବ। ହଁ, ଷ୍ଟାମ୍ପଟା ଉଡ଼େଇଦେଲ ପଣ୍ଡିତ ନେହେରୁ। ଇନ୍ଦିରା ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନେତ୍ରୀ, ଯେ ଭାରତବର୍ଷ ସମ୍ମାନ ପୃଥିବୀରେ ବଢ଼େଇଛନ୍ତି, ପାକିସ୍ତାନକୁ ଦୁଇ ଭାଗ କରି ବଙ୍ଗଳାଦେଶ କରିଛନ୍ତି, ବ୍ୟାଙ୍କ ଜାତୀୟକରଣ କରିଛି, ତା ଷ୍ଟାମ୍ପ ପେପରଟା ନେଇଗଲା। ଆରେ, ଯୋଉ ରାଜୀବ ଗାନ୍ଧୀ ଇଲେକ୍ଟ୍ରୋନିକ ମିଡ଼ିଆ ଆଜି ସାଇଣ୍ଟିଷ୍ଟ ଡେଭଲପ୍ କରେଇଛି ଇଣ୍ଡିଆରେ, ମୋବାଇଲ ଫୋନ୍ ଟୁ 18 ବର୍ଷ ଭୋଟ ଟୁ ମହିଳାମାନଙ୍କୁ 50% ମ୍ୟୁନିସିପାଲିଟିରେ, କର୍ପୋରେସନରେ, ବ୍ଲକରେ, ପଞ୍ଚାୟତରେ ସମିତି ମେମ୍ବର ଦେଇଛି ଅଧିକାର, ତା ଖେଳରତ୍ନ ଉଡ଼େଇଦେଲା। ଯୋଉ ସୋନିଆ ଗାନ୍ଧୀ 20 ବର୍ଷ ହେଲା ଏଡ଼େ ବଡ଼ ଦଳକୁ ରଖିଛି, 10 ବର୍ଷ ଦେଇଛି ମନମୋହନ ସିଂ ନେତୃତ୍ୱରେ ସରକାର ଭାରତ ଗଢ଼ିଛି, ହଁ, ତାକୁ ଇଡି ଜରିଆରେ ଜେରା। ତା ପୁଅ ରାହୁଲ ଗାନ୍ଧୀ, ହଁ, 56 ଘଣ୍ଟା ଜେରା ଇଡି। କୁହ ନରେନ୍ଦ୍ର ମୋଦି, ୟାର ଜବାବ ଭାରତବାସୀ ଦେବେ।